ଭାତଟା ଚଣା ସରିଗଲା, ପୁରା ରେଡ଼ି ଭାତ। ରାସ୍ତା କାମ ଚାଲିଛି।
କିନ୍ତୁ ଚିକେନଟା ଭଲ ବାସୁଛି। ଆଗରୁ ଯେମିତି ଗାଁରେ ଯେମିତି ବାସେନି ସବୁ ଚିକେନ ଆସିଲେ।
ଚୁଲି ଖୋଳା ହେଉଛି, ଚିକେନ। ଏଠି ରାସ୍ତା କାମ ହେଉଛି। ଆଜି ଆମର ଏଠି ରାସ୍ତା କାମ ହେଉଛି। ରାସ୍ତା କାମ ଲୋକଙ୍କ ପାଇଁ ଚିକେନ ହେବ। ରାସ୍ତା କାମ ଚାଲିଛି। ଭାତ ପାଇଁ ପାଣି ବସିଛି। ସବୁ ଲଗା ହେଇକି ଚାଉଳ ପଡ଼ିବ। ପାଣି ଫୁଟିଲାଣି, ଚାଉଳ ପଡ଼ିବ, ଉଷୁନା ଚାଉଳ। ମେସିନ୍ ପୁଣି ଷ୍ଟାର୍ଟ ହେଇଗଲା। ରାସ୍ତା କାମ ହବ। ଭାତ ବି ବସି ଚାଉଳ ପଡ଼ିଗଲା। ଭାତ ବି ଫୁଟୁଛି ଗପ ଗପ ହେଇକି। କାମ ଚାଲିଛି, ପଟ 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 କାମ ଚାଲିଛି। ଭାତଟା ହେଇଗଲାଣି, ଛଣା ହବ। ହଁ, ଘୋଡ଼େଇ ଦେବ, ସେ ରହିବ। ଗରମରେ ହେଇଯିବ। ଛାଡ଼ୁ ନା। ଦେଖାନ୍ତୁ ଟିକେ। ହଁ, ହେଇଗଲାଣି ବା। ଛାଣ। ହଁ, ଜାଗା ହେଇଯିବ। ଖେଳେଇକି ଦଉନା। ଭାତଟା ଚଣା ସରିଗଲା, ପୁରା ରେଡ଼ି ଭାତ। ଚିକେନଟା ବସିବ। ଚିକେନଟା ଧୁଆ ଚାଲିଛି, ସେଠି ଆଳୁଟା ବି ଧୁଆ ଚାଲିଛି। ଏଠି ଚିକେନ ଆଳୁଟା ଭଜା ହେବ ବୋଲି ତେଲ ଦିଆହେଇଗଲା। ଚିକେନଟା ଭଜା ହେଇଛି। ଆଳୁଟା ଭଜା ହେବା ପାଇଁ ପଡ଼ିବ। ଏକାଥରେ ପକେଇ ଦଉନା।
କାଢ଼ିବା କ'ଣ ଚାମଚ କାଇଁ?
ସେ ଡାବରେ କାଢ଼ିଦବ।
ହଁ, ଡାବରେ କାଢ଼ିଦବ। ସବୁ ଡାବରେ ଡାବରେ ହେଇଯିବ। ଆଳୁ ଆଉ ଟିକେ।
ଆଳୁଗୁରା ସିଝିଗଲାଣି, ଆଳୁଗୁରା କଢ଼ା ହବ।
ଟମାଟୋ ପିଆଜଟା ପକାଅ। ବଟା ହେଇଛି ଆଉ ପକେଇଦବନି। ଏ ମାର, ଖଡ଼ିକା ମାର, ନିଅ।
ଏଇଥିରେ ବୁଲିବ, ଏଇଥିରେ ବୁଲିବ।
ଚୁଲିଟା ଟିକେ ଭଲକି ଜାଳ, ପିଆଜଟା ଗରମ ଦରକାର, ହିଟ୍ ଦରକାର।
ସିଝିବା ଦରକାର।
ନାନି ଏବେ ନା ନାଇଁ?
ଆମର ପିଆଜଟା ହେଇଗଲାଣି। ଆ ଦେହରେ ଏବେ ରସୁଣ, ଅଦା, ଲଙ୍କା ପେଷ୍ଟ ହେଇଛି, ସେଟା ଦିଆହବ।
ପକେଇବା?
ହଁ, ପକାଅ। ପୋଛି ପାଚିକି ସବୁ ପକେଇ ଦିଅ।
ବାହାର ଲୋକ ପାଟି କଲେ ତମେ ତମ ଭିତରେ।
ପାଣି ଦିଅ ନା, ରସୁଣ ଅଦା ପେଷ୍ଟ, ରସୁଣ, ଅଦା, ଲଙ୍କା। ସେ ଘୋଡ଼ଣୀ ମୁହଁ ପୋଛି ଆଣେ।
ପାଣି ଦେଇବ?
ନା, ପାଣି ଦିଆହବ। ସେ ଯେତେବେଳେ ପାଣି ଦିଆହବ, ସେ ବାଟଣ ପାଣିଟା ଦେଇଦେବ। ସେ ଘୋଡ଼ଣୀ ପୋଛି ଦିଅ।
ଇଆଡ଼େ ନେଇ ଆସ, ସେଇଟା ଏଇ ଥାଉ, ସେତିକି ଥାଉ, ସିଆଡ଼େ ରଖିଥାଉ, ପରେ ଦିଆହବ।
ଲୁଣ, ହଳଦୀ ଫଳଦୀ ଆଉ ମସଲା।
ଲୁଣ ହଳଦୀ ହଳଦୀଟା ଚିକେନ ପଇଲେ
ଲାଗିଗଲା, ଲାଗିଗଲା କି? ଜଳୁନି ଚୁଲି, ଲାଗିବ।
ଆଉ ଲଙ୍କା ଗୁଣ୍ଡ ପକେଇଥାନ୍ତ ବା।
ହେଲାଣି, ସେ ରସୁଣ ଜାରି ହେଲାଣି। ଆଉ ଟିକେ ଜାରି ହଉ। ହଁ, ସବୁ ଯାକ ପକା। ଚୁଲିରେ ପକେଇ ଆଉ ନାହିଁ ଲଙ୍କା ଗୁଣ୍ଡ?
ନା, ଆମ ଦିଟା ଆଣିଦେଲା।
ହଁ, ସେତିକି। ସବୁ ଯାକ।
ଏଟା ପାଣି ଗୁଡ଼ା
ଥାଉ, ପକେଇ ଦିଅ।
ଗରମ ପାଣି ଦରକାର? ହଁ ରେ, ଗରମ ପାଣି ଦରକାର।
ଗରମ ପାଣି ଦରକାର।
କାଳିଆ ଭାଇ, ଆଉ ଜାଳ ଦେବି?
ଲୁଣ ହଳଦୀ ପକାଅ। ଲୁଣ ହଳଦୀ ପକାଅ।
ଜାଳ ଦେବି?
ଲୁଣ ହଳଦୀ ପକାଅ। ଆମ ଗାନ୍ଧୀ ବାଟିଲାଣି, ଯୋଉ ପ୍ରୋବ୍ଲେମଟା କଣ ଜାଣିଛୁ ନା? ବାମ୍ଫ ଆଉ ଧୂଆଁ।
ସେଇ ବାମ୍ଫ ଧୂଆଁ ଆଉ କଣ, ସେ ଧୂଆଁଟା ଆଖି ବୁଡ଼ିଗଲା।
ରୁହ, ଚାମଚ ଅଛି। ଆଉ ଦିଅ, ଆଉ ଟିକେ ଦିଅ। ହଁ, ଆଉ ଟିକେ ଦିଅ। ଲୁଣ ଆଣ। ରୁହ ରୁହ, ଏଇ ଅଜାଡ଼ ନା, ହାତରେ ଆଣ, ହାତରେ ଦିଅ। ପକାଅ।
ଆଉ ଦେବା।
କେତେ? ହଁ, ଆଉ ଟିକେ କମ୍। ହଁ, ହାତ ଛାଡ଼। ଘୋଡ଼ାଅ ଘୋଡ଼ାଅ। ତାର ପାଣି ବାହାରିଲାଣି ଚିକେନରୁ, ଚିକେନ ମସଲା ପକେଇଦେବା। ପାଣି ଜଷ୍ଟ ବାହାରିଲା।
କଷା କାଇଁ, କଷା କାଇଁ?
ଚିକେନ ପାଣି ବାହାରିଛି, ପାଣି ମରୁ। ଏଇ ଆଇଁଷିଆ ପାଣି କଷା ଖାଇବୁ।
ଆଉ ଟିକେ କଷ।
ସେତିକି ବନ୍ଦ କର।
ଆଉ ଟିକେ କଷ।
ଆଳୁ ଦେଇଦେ।
ମାନେ ଦେଇଦେବା। ଚିକେନଟା ହେଇ ଆସିଲାଣି, ସିଝିଗଲାଣି, ପାଣିଟା ଦିଆହବ ବର୍ତ୍ତମାନ। ଆଉ ସେତିକି ପାଣି।
ଚିକେନଟା ଆମର ହେଇଗଲା, ତାପରେ ଏବେ ଗରମ ମସଲା ପକାଇବା। ଚିକେନଟା ପୁରା ରେଡି। ଠିକ୍ ହେଇଗଲା। ଠିକ୍ ଅଛି। କେବେ ଭାଙ୍ଗି ଭାଙ୍ଗିନି। ଚିକେନଟା ଆମର ପୁରା ରେଡ଼ି ଦେଖନ୍ତୁ, ଭାତଟା ବି ରେଡ଼ି। ଲୋକମାନେ କାମ କରୁଛନ୍ତି, କାମ ସରିଲେ ଖାଇବେ ଆଉ। କାମ କରୁଛନ୍ତି, କାମ ଅଧା କରିକି ଖାଇବେ ଆଉ ବନ୍ଦ କରିକି। ଘୋଡ଼େଇ।
ଚିକେନଟା ରନ୍ଧା ହେଇଥିଲା।
ଚିକେନଟା ମୁଁ ରାନ୍ଧିଥିଲି। ଚିକେନଟା ଟେଷ୍ଟ କରିବା। ରାଗ ତ ନିଶ୍ଚିତ ହେଇଥିବ, କାହିଁକିନା ସେମାନେ ଟିକେ ରାଗ ଖାଆନ୍ତି। ଲୁଣ ଟିକେ ହେଇଛି।
ଅଲଣା ଟିକେ ହେଇଛି। ଆଉ ସେ ଲୁଣ ପକେଇ ଯିଏ ଖାଇବା କଥା ଖାଇବ ଆଉ।
ଲୁଣ ଟିକେ ଦିଅନ୍ତୁ।
ସାନ ଆଉ ଟିକେ ଲୁଣ ଦବ। କିନ୍ତୁ ଚିକେନଟା ଭଲ ବାସୁଛି। ଆଗରୁ ଯେମିତି ଗାଁରେ ଯେମିତି ବାସେନି ସବୁ ଚିକେନ ଆସିଲେ ରନ୍ଧା ହେଇକି ଭୋଜି ଫୋଜିରେ, ସେମିତି ବାସୁଛି ନା?
ଟେଷ୍ଟ ଭଲ ହେଇଥିବ ଚିକେନ।
ପ୍ରବଳ ପରିଶ୍ରମ ସେଠି। କୋଦା ବଡ଼ ଦେଇ ଦେଇଛନ୍ତି।
ଝୋଳଟା ବଢ଼ିଆ ଟେଷ୍ଟ ହେଇଛି।
ହୁଁ, ବାସ୍ନା ବା ହଉଛି ଭଲ।
ହୁଁ।
ଆଉ ସେ କାମ କରି କରି ବହୁତ ଥକି ଯାଇଛନ୍ତି। ପୁରା ହଣ୍ଡାରେ ରୋଷେଇ ନା କ'ଣ? ତମେ ଖାଇଦିଅ ଆଉ ଭିଡ଼ିଓଟା ରଖିଦେବା।